ସାହାଯ୍ୟ ସହଯୋଗ ଅପେକ୍ଷାରେ ଗରିବ ବାପା ମା। ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ୯ ବର୍ଷର ପୁଅକୁ ଧରି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଅନେକ ଓଷା ବ୍ରତ କରି ପୁଅଟିଏ ପାଇଥିଲେ। ଭାବିଥିଲେ ପୁଅ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିବ, କିନ୍ତୁ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସାଲେପୁରରୁ ଦେଖନ୍ତୁ ଏହି ରିପୋର୍ଟ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୁଙ୍ଗୁଡ଼ା ଗାଁର ଆୟୁଷ ଖୁଣ୍ଟିଆ, ବୟସ ୯। ଦିବ୍ୟଲୋଚନ ଖୁଣ୍ଟିଆ ଓ ସସ୍ମିତା ଖୁଣ୍ଟିଆଙ୍କ ଏକମାତ୍ର ପୁଅ। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହସ ଖୁସିରେ ଚାଲିଥିଲା ସଂସାର। ହଠାତ୍ ଦିନେ ଆୟୁଷକୁ ଜ୍ୱର ବାନ୍ତି ହେଲା। ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ଶିଶୁ ଭବନକୁ ନେଇ ଗଲେ ପରିବାର ଲୋକେ। ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା ଆୟୁଷ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ। ଏକଥା ଶୁଣି ଦିବ୍ୟଲୋଚନଙ୍କ ପାଦତଳୁ ଯେମିତି ମାଟି ଖସିଗଲା। ଏବେ କେମିତି ଆୟୁଷର ଚିକିତ୍ସା ହେବ ସେ ନେଇ ଚିନ୍ତାରେ ପରିବାର।
ଅପରେସନ୍ ଟୋଟାଲ ମୂଳରୁ ଆରମ୍ଭ ହେବ। ସେଥିପାଇଁ ଲକ୍ଷ ଟଙ୍କା କହିଲେ, 18 ଲକ୍ଷ ଟଙ୍କା। ଆମର ଏଠିକା ଡକ୍ଟର କେହି ପାରିବେନି, ବାହାର ଡକ୍ଟର ଆସିବେ, 18 ଲକ୍ଷ ଟଙ୍କା ନେବେ, ଅପରେସନ୍ ହେବ। କିନ୍ତୁ 18 ପଇସା ଆମ ପାଖରେ ନାହିଁ, ଆମେ କେଉଁଠୁ? କେହି ଯଦି ଆମକୁ ସାହାଯ୍ୟ କିଛି କରନ୍ତି ତାହେଲେ ଆମ ପୁଅଟି ଭଲ ହେଇଯାଏ।
ଦେହ ଭଲ ଥିଲେ ପାଠ ପଢ଼ିଥାନ୍ତି। ଦେହ ଭଲ ନାହିଁ ଯେତେବେଳେ, ଅସୁସ୍ଥ ଦେହରେ ପାଠ କେମିତି ପଢ଼ିବେ? ମୋତେ କେମିତି ଭଲ କରିଦିଅନ୍ତୁ, ମୋ ବାପା ବୋଉଙ୍କ ପାଖକୁ ଫେରିପାରେ, ଏ ଜଗତକୁ ଆଖି ଖୋଲିକି ଦେଖିପାରେ।
୯ ବର୍ଷ ପୁଅର ଏଭଳି ଅବସ୍ଥା ଦେଖି ବାପା ମା ହତବାକ। ପାଖ ପଡ଼ୋଶୀ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ ସହଯୋଗ କରିଥିବା ବେଳେ ଡାକ୍ତର କହୁଛନ୍ତି ଆୟୁଷଙ୍କ ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। କୌଣସି ଅନୁଷ୍ଠାନ କି ସହୃଦୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼ାନ୍ତେ ତାହେଲେ ଆୟୁଷଙ୍କ ଚିକିତ୍ସା ହୋଇପାରନ୍ତା, ସେ ଭଲ ହୋଇଯାଆନ୍ତେ, ଏ ପରିବାରରେ ଟିକେ ଖୁସି ଫେରିପାରନ୍ତା।
ବହୁତ ପଇସା କଥା କହୁଛନ୍ତି, ଆମେ ତ ଖଟିଖିଆ ଲୋକ, ଆମେ କେଉଁଠୁ ଏତେ ପଇସା ଆଣିବୁ? କିଛି ସାହାଯ୍ୟ ଇଏ କରୁଛୁ ଯେମିତି ଆମ ପିଲାଟା କେମିତି ଭଲ ହେବ।
ଆମେ ଚାହୁଁଛୁ ପ୍ରଶାସନ ୟା ପ୍ରତି ଟିକେ ଦୂରଦୃଷ୍ଟି ଦିଅନ୍ତୁ ଯେ କାଲି ସକାଳେ ପିଲାଟା ଯେମିତି ତା ବାପାର କୋଳକୁ ଫେରିଆସୁ। ବାପା ମାଆଙ୍କର ଗୋଟିଏ ବୋଲି ପିଲା, ଆଉ ସେଥିପାଇଁ ଆମେ ଚାହୁଁଛୁ ସରକାରଙ୍କ ଆମ ଅଞ୍ଚଳବାସୀ ନିବେଦନ କରୁଛୁ।
ଆୟୁଷକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଆପଣ ଏହି ନମ୍ବରରେ ଯୋଗାଯୋଗ କରିପାରିବେ, ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ ପଠାଇ ପାରିବେ। Dibyalochan Khuntia, State Bank of India, account number 31472727845, IFSC code SBIN0003942, Salepur branch. Mobile number 9937568704। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।